ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବନ୍ଦେମାତରମର ୧୫୦ ବର୍ଷ ପୂର୍ତ୍ତୀ ପାଳନ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ରାଷ୍ଟ୍ରୀୟ ଗୀତ ବନ୍ଦେମାତରମ ହେଉଛି ଦେଶର ପ୍ରଥମ ବୈପ୍ଳବିକ ସ୍ଲୋଗାନ। ଏହା ଭାରତ ମାତାଙ୍କ ପ୍ରତି ଏକ ମାତୃବନ୍ଦନା। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ସଂସ୍କୃତି ବିଭାଗର ସଚିବ ଶ୍ରୀ ବିଜୟ କେତନ ଉପାଧ୍ୟାୟ ଏବଂ ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ଚନ୍ଦ୍ରଶେଖର ହୋତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରବୀନ୍ଦ୍ର ମଣ୍ଡପ ପରିସରରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିକେ ଚାରୁକଳା ମହାବିଦ୍ୟାଳୟ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କନ କରାଯାଇଥିଲା। ଏହି ପରିଦର୍ଶନୀରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋଚିତ୍ର ସ୍ଥାନ ପାଇଥିଲା। ଏହି ନିଆରା ପ୍ରଦର୍ଶନୀକୁ ଅନେକ ଛାତ୍ରଛାତ୍ରୀ ଏବଂ ଦର୍ଶକ ବୁଲି ନିଜର ଅନୁଭୂତି ବିସ୍ତାର କରିଥିଲେ।
ନମସ୍କାର, ମୁଁ ପ୍ରୀତିପ୍ରିୟା ପରିଡ଼ା। ଦେନ୍ ଆଜି ଆମର ଏଇଠି କାର୍ଯ୍ୟକ୍ରମ ହେଇଥିଲା। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଦେନ୍ ସେମାନେ ଆମର ପେଣ୍ଟିଂ ଗୁଡ଼ା ଦେଖିଲେ, ଯେଉଁଟାକି ଆମ କଲେଜ ତରଫରୁ ଆସିଥିଲା। ସୋ ଏଠିକାର ଏକ୍ସପିରିଏନ୍ସ ବହୁତ ଭଲ।
ବହୁତ ଭଲ ଲାଗିଲା। ଏକ୍ସପିରିଏନ୍ସ ଆମର ବହୁତ ଭଲ ଥିଲା ଏଇଠି ଯାହା ବି ହେଲା। ଆଣ୍ଡ ଆମେ ଏଇଠି ଡ୍ରଇଂ କରିକି କେତେ ଜଣ ଲଗେଇଛନ୍ତି ଆମର ଏଇଠି କେତେ ଜଣ। ବହୁତ ଭଲ ଲାଗିଲା ଏଇଠି ଯାହା ବି କିଛି ହେଲା। କେତେ ବର୍ଷ ପରେ ହେଲା ଏଇଟା, କେତେ ବର୍ଷର କାର୍ଯ୍ୟକ୍ରମ ଏଇଟା ଚାଲିଛି। ବହୁତ ଭଲ ଲାଗିଲା ଆସିକିରି।
ଭୁବନେଶ୍ୱରରୁ ଜିତେନ୍ଦ୍ର କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।